ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ବି ଖାତାକୁ ଆସିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସେପଟେ ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ କାଲି ଟଙ୍କା ଯାଇନି, ସେମାନଙ୍କ ବ୍ୟାଙ୍କ ଖାତାକୁ ଆଜିଠାରୁ ପର୍ଯ୍ୟାୟକ୍ରମେ 5000 ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21ରୁ 23 ସେପ୍ଟେମ୍ବର ମଧ୍ୟରେ ଆମେରିକା ଗସ୍ତରେ ଯିବେ। 21 ତାରିଖରେ ଆମେରିକାରେ ହେବାକୁ ଥିବା ଚତୁର୍ଥ କ୍ୱାଡ ଲିଡର ସମ୍ମିଳନୀରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୋହନ ମାଝୀଙ୍କ ସରକାରଙ୍କୁ ଲାଗିଲା ବଡ଼ ଝଟକା। ବ୍ୟକ୍ତିଗତ ଘର କିମ୍ବା କାର୍ଯ୍ୟାନୁଷ୍ଠାନ ଉପରେ ଆଉ ବୁଲି ପାରିବନି ବୁଲଡୋଜର। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ପ୍ରଦାନ କରିଛନ୍ତି। ଏଥିପାଇଁ ସରକାର 1250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 75 ଲକ୍ଷ ମହିଳାଙ୍କ ମଧ୍ୟରୁ କେବଳ 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢୁଛନ୍ତି ଧନୀଙ୍କ ସଂଖ୍ୟା। ବାର୍ଷିକ 10 କୋଟିରୁ ଉର୍ଦ୍ଧ୍ୱ ଆୟକାରୀଙ୍କ ସଂଖ୍ୟା 63% ବୃଦ୍ଧି ପାଇଛି। ସେପଟେ ଭାରତରେ ପ୍ରାୟ 31,800 ଜଣ ଲୋକ ବାର୍ଷିକ 10 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଥିବାର ଖବର ମିଳିଛି। ଖବର, ପିଏଫ ଟଙ୍କାକୁ ନେଇ ମୋଦି ସରକାରଙ୍କ ବଡ଼ ଘୋଷଣା। ଏକାଥରକେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଗ୍ରାହକ। ହେଲେ ଯେଉଁ କର୍ମଚାରୀମାନେ ନୂତନ ଅଟନ୍ତି ଏବଂ ଚାକିରିର 6 ମାସ ପୂରଣ କରିନାହାନ୍ତି, ସେମାନେ ଟଙ୍କା ଉଠାଇ ପାରିବେ ନାହିଁ। କେବଳ ପୁରୁଣା କର୍ମଚାରୀମାନେ ପିଏଫ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ଉଠାଇ ପାରିବେ ବୋଲି ମୋଦି ସରକାର ନୂଆ ନିୟମ ଲାଗୁ କରିଥିବାର ଖବର ମିଳିଛି। ପ୍ରତି ଖବର, ଓଡ଼ିଶାର ସମସ୍ତ କଲେଜ କ୍ୟାମ୍ପସରେ ତମାଖୁ ଉପରେ ଲାଗିଲା କଡ଼ାକଡ଼ି କଟକଣା। ଏବେ ଯେଉଁ ଛାତ୍ରଛାତ୍ରୀ କଲେଜ କ୍ୟାମ୍ପସରେ ତମାଖୁ ସେବନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀ ଏବେ ଆୟୁଷ୍ମାନ କାର୍ଡ଼ ପାଇବେ। ଅର୍ଥାତ୍ ଯେଉଁମାନଙ୍କର ପୂର୍ବରୁ ବିଜୁ ସ୍ମାର୍ଟ କାର୍ଡ଼ ଥିଲା, ସେମାନଙ୍କୁ ଚଳିତ ମାସରୁ ହିଁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଯାଞ୍ଚ ହେବ ରତ୍ନ ଭଣ୍ଡାର, ବନ୍ଦ ରହିବ ଜଗା ଦର୍ଶନ। ଆଜି ଏସ୍ଆଇ ଟିମ୍ ବାହାର ଓ ଭିତର ରତ୍ନ ଭଣ୍ଡାର ଯାଞ୍ଚ କରିବ। ଭିତରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ ଯାଞ୍ଚ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତ। ନାଇଜେରିଆ ଯୁଦ୍ଧରେ ଶକ୍ତି ଦେଖାଇବ ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ର। ସେପଟେ ଭାରତରୁ ହାଲୁକା ହେଲିକପ୍ଟର ପ୍ରଚଣ୍ଡ କିଣିବ ନାଇଜେରିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଗମ୍ଭୀର ହେଲା। ଉତ୍ତର ବାଲେଶ୍ୱର 324 ଗାଁ ଏବେ ଜଳମଗ୍ନ। ସେପଟେ ବନ୍ୟା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମା ମାନଙ୍କର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ ସୁଭଦ୍ରା ଯୋଜନା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ସବୁ ମହିଳାମାନଙ୍କୁ ସଶକ୍ତ କରାଯିବ ବୋଲି ସୁଭଦ୍ରା ଟଙ୍କା ଦେଇ ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକମାନଙ୍କୁ ଦେଲେ ମାଗଣା ପକ୍କା ଘର। କାଲି 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ଦେଶର 26 ଲକ୍ଷ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପାଖାପାଖି 45,000ରୁ ଅଧିକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅରବିନ୍ଦ କେଜରିୱାଲ। ଏବେ ଅତିଶୀ ମାର୍ଲେନା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ, ଯାହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ସମ୍ବଲପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ସୁନାର ଓଡ଼ିଶା, ମହିଳାଙ୍କ ଉନ୍ନତି ହେବ ବିକାଶର ମୂଳ ମନ୍ତ୍ର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିବେ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଚେନ୍ନାଇର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ନୂଆରେ ପଞ୍ଜୀକରଣ କରିଛନ୍ତି 72 ଲକ୍ଷ ମହିଳା। ମୋଟ 1 କୋଟିରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷୀରି ଖାଇ ନିଜର ଜନ୍ମଦିନ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭୁବନେଶ୍ୱର ଗାଡ଼କଣାରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଭେଟି ହିତାଧିକାରୀଙ୍କ ଘରେ କ୍ଷୀରି ଖାଇ ନିଜର ଜନ୍ମଦିନ ପାଳନ କରିଥିଲେ ବୋଲି ଜଣାପଡ଼ିଛି। ଖବର, ଚାଇନାକୁ ହରାଇ ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିୟନ ଟ୍ରଫିକୁ ଜିତିଲା ଭାରତ। ଫାଇନାଲ ମ୍ୟାଚରେ ଚୀନକୁ 1-0 ଗୋଲରେ ପରାସ୍ତ କରି ଭାରତୀୟ ହକି ଦଳ ଟ୍ରଫି ଜିତିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓଡ଼ିଶାରେ ବାଦ ପଡ଼ିଛି 8300 ଗାଁ। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ସୁଫଳ ଏବେ ଓଡ଼ିଶାର ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। କାରଣ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆଜି ବି ଓଡ଼ିଶାର 8300 ଗାଁରେ ପକ୍କା ରାସ୍ତା ନଥିବାର ଖବର ମିଳିଛି। ଖବର, ସୁଭଦ୍ରା ଯୋଜନାକୁ ନେଇ ବର୍ଷିଲା ବିଜୁ ଜନତା ଦଳ। କହିଲା, ମୋଦି ଗ୍ୟାରେଣ୍ଟିର କୌଣସି ୱାରେଣ୍ଟି ନାହିଁ, କେବଳ ମୋଦି ବଡ଼ ବଡ଼ ସ୍ପିଚ୍ ଦିଅନ୍ତି। ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେହି ଗ୍ୟାରେଣ୍ଟି ପୂରଣ କରିନାହାନ୍ତି। ପୂର୍ବରୁ 2 ବର୍ଷରେ 50,000 ଟଙ୍କା ମିଳିବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଥିଲେ, କିନ୍ତୁ ଏବେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେଇ ଠକି ଦେଇଛନ୍ତି ମୋଦି ସରକାର ବୋଲି ବିଜେଡି ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ 35 ଲକ୍ଷ ମହିଳାଙ୍କୁ କ'ଣ ପାଇଁ ମିଳିଲାନି 5000 ଟଙ୍କା? ସରକାର ଦେଲେ ବଡ଼ ସୂଚନା। କାରଣ 15 ତାରିଖ ପୂର୍ବରୁ ଓଡ଼ିଶାରେ 55 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, କିନ୍ତୁ ସୁଭଦ୍ରା ଯୋଜନାରେ ମାତ୍ର 25 ଲକ୍ଷ ମହିଳାଙ୍କୁ 5000 ଟଙ୍କା ପ୍ରଦାନ କରାଯାଇଛି। ଏଭଳି କ୍ଷେତ୍ରରେ ପାଖାପାଖି ଲକ୍ଷ ଲକ୍ଷ ମହିଳାଙ୍କର ଚାରି ଚକିଆ ଗାଡ଼ି, କାର କିମ୍ବା ଟ୍ରାକ୍ଟର ରହିଛି। ସେମାନେ ନୂଆରେ ଆବେଦନ କରିଥିଲେ। ସେଥିପାଇଁ ପାଖାପାଖି 3ରୁ 4 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଏଥିପାଇଁ ଟଙ୍କା ଦିଆଯାଇ ନାହିଁ। ତାହା ସହିତ ଲକ୍ଷ ଲକ୍ଷ ମହିଳାଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ରହିଛି ଏବଂ ଅନେକ ମହିଳାଙ୍କର 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଥିବାରୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯାଇ ନାହିଁ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିନଥିଲେ କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଯୋଜନାରେ 5000 ଟଙ୍କା, ସରକାର ଦେଲେ ବଡ଼ ସୂଚନା। କାରଣ ଓଡ଼ିଶାର 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ନୂଆ ଲିଷ୍ଟରେ ଅନେକ ମହିଳାଙ୍କର ନାମ ଅଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା 5000 ପ୍ରଦାନ କରାଯାଇ ନାହିଁ। କାରଣ ସେମାନେ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି। ତେଣୁ ସେମାନଙ୍କ ନାମ ଲିଷ୍ଟରେ ଥିଲେ ମଧ୍ୟ ସେମାନଙ୍କୁ ଏବେ ଟଙ୍କା ମିଳିବ ନାହିଁ। ଯେଉଁ ମହିଳାମାନେ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାଇ ଦିଅନ୍ତୁ। ତାହା ସହିତ ନିଜ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବରକୁ ଲିଙ୍କ କରାଇ ନାହାନ୍ତି, ତୁରନ୍ତ ଲିଙ୍କ କରାନ୍ତୁ। ଯଦି ଆପଣ ଏହି ଦୁଇଟି କାର୍ଯ୍ୟ କରିବେ, ତେବେ ମଧ୍ୟ ଆପଣଙ୍କୁ 100% ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା 5000 ମିଳିନି, ସେମାନଙ୍କୁ କେବେ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ଏବେ ଧୀରେ ଧୀରେ ସୁଭଦ୍ରା ଟଙ୍କା ଯିବ। ଆଜି ନ ଗଲେ ବି ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଇଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇନି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ। 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 24 ଘଣ୍ଟା ମଧ୍ୟରେ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ପାସ୍ ପିଲାଙ୍କୁ ମିଳିବ ରେଳବାଇରେ ଚାକିରି। ରେଲୱେରେ 190 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ Assistant loco pilot, station master, track maintainer ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ କାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 6 ରହିଛି। ପ୍ରାର୍ଥୀ ଯଦି ଦଶମ ପାସ୍ କରିଛନ୍ତି, ପ୍ରାର୍ଥୀଙ୍କର ବୟସ ଯଦି 18ରୁ 36 ବର୍ଷ ହୋଇଛି, ସେମାନେ ରେଲୱେର ଅଫିସିଆଲ ୱେବସାଇଟ୍ konarkrailway.comକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି ଓଡ଼ିଶାବାସୀ। ସେପଟେ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ଜଳ ଆସିଥିବାରୁ ଭୋଗରାଇର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ରହିଛି। ବିଭିନ୍ନ ଗ୍ରାମାଞ୍ଚଳରେ ବନ୍ୟା ପାଣି ପଶିଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କ କୃପାରୁ ପୁଣି ଓଡ଼ିଶା ଆସିଲି, ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି ତାହା ପୂରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି କହିଛନ୍ତି। ତାହା ସହିତ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 75 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 25 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5000 ଟଙ୍କା ପ୍ରଦାନ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ପୁଣି ଥରେ ଓଡ଼ିଶା ଆସିଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସନ୍ତାନ ଜନ୍ମ କଲେ 9 ଲକ୍ଷ ଟଙ୍କା ପୁରସ୍କାର ଦେବେ ରାଷ୍ଟ୍ରପତି। ସୂଚନା ଅନୁସାରେ ରୁଷରେ ଏବେ ଜନସଂଖ୍ୟା ହାର ହ୍ରାସ ପାଉଛି। ତେଣୁ ଯେଉଁ ପୁରୁଷ ମହିଳାମାନେ ସନ୍ତାନ ଜନ୍ମ କରିବେ, ସେହି ପୁରୁଷ ମହିଳାଙ୍କୁ ଏବେ 9 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଖବର, ଆଜି ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା। କାରଣ ଦୀର୍ଘ ବର୍ଷ ପରେ ଆଜି ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା ଆସନରେ ପଡ଼ିବ ଭୋଟ। 10 ବର୍ଷ ପରେ ବିଧାନସଭା ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ ନାମ ଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। ଏଥିରେ ଛାତ୍ରଛାତ୍ରୀ 23 ତାରିଖ ମଧ୍ୟରେ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। ସେହିପରି 24 ତାରିଖ ଅପରାହ୍ନ 5ଟାରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ଆଲଟମେଣ୍ଟ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗରୁ ଲୋକଙ୍କୁ ମିଳିବ ମୁକ୍ତି। କାରଣ ବହୁ ବର୍ଷର ଗବେଷଣା ପରେ କ୍ୟାନ୍ସର ପାଇଁ ଆସିଲା ଭ୍ୟାକ୍ସିନ୍। ଚିକିତ୍ସା କ୍ଷେତ୍ରରେ ବହୁତ ବଡ଼ ଖୁସି ଖବର ଆସିଛି। ବୈଜ୍ଞାନିକମାନେ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଆଣିଛନ୍ତି, ଯାହାରି ଫଳରେ କ୍ୟାନ୍ସର ରୋଗୀ ଏବେ ଖୁବ୍ ଶୀଘ୍ର ଭଲ ହୋଇପାରିବ ବୋଲି ଖବର ମିଳିଛି। ଖବର, ଆସନ୍ତା 25 ବର୍ଷ ମଧ୍ୟରେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶରେ ଘଟିବ ବଡ଼ ବିପର୍ଯ୍ୟୟ। ଏହି ଗୋଟିଏ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେବ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ବୈଜ୍ଞାନିକ କହିଛନ୍ତି ଯେ ଆଣ୍ଟିବାୟୋଟିକ୍ ପ୍ରତିରୋଧ ହେତୁ ଅଧିକାଂଶ ମୃତ୍ୟୁ ଦକ୍ଷିଣ ଏବଂ ପୂର୍ବ ଏସିଆ ଏବଂ ଉପସାହାରା ଆଫ୍ରିକାର କିଛି ଅଂଶରେ ଘଟିବ। ଆଣ୍ଟିବାୟୋଟିକ୍ର ପ୍ରତିରୋଧ କାରଣରୁ ଭାରତ, ବାଂଲାଦେଶ, ପାକିସ୍ତାନରେ 25 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ଏବେ ମିଳିବ 3000 ଟଙ୍କା ପେନସନ, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେଉନାହାନ୍ତି ଓଡ଼ିଶାର ବିଜେପି ସରକାର, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନାରେ ଏବେ ପ୍ରତ୍ୟେକ ମାସରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 ଟଙ୍କା ପେନସନ ମିଳିବ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଛି, ତେବେ ମଧ୍ୟ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନସନ ମିଳିବ। ସେପଟେ ଏବେ ପ୍ରତ୍ୟେକ ଦିନ ଆପଣ ପାନ, ବିଡ଼ି, ସିଗାରେଟ, ମଦ, ଗୁଟଖା ଖାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ବୟସରେ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନସନ ମିଳିବ। ତାହା ସହିତ ଆଜିକାଲିର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ। ତେଣୁ ବାର୍ଦ୍ଧକ୍ୟ ସମୟରେ ବୟସ୍କ ଲୋକଙ୍କ ପାଇଁ ଏଭଳି ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦରେ ସତର୍କ ସୂଚନା ଟପିଲା ବୈତରଣୀ ନଦୀ। ସେପଟେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଥିବାରୁ ଶହ ଶହ ଗ୍ରାମରେ ଏବେ ବନ୍ୟା ଜଳ ପଶିଛି, ଯାହାକୁ ନେଇ ଲୋକମାନେ ଏବେ ଭୋକ ଉପାସରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେ ପ୍ରତିଶ୍ରୁତି ଦେଇଥିଲୁ, ଦ୍ରୁତ ଗତିରେ ପୂରଣ କରୁଛୁ ବୋଲି ଓଡ଼ିଶାରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିଜେପି ପୂର୍ବରୁ କହିଥିଲା ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିବ। ଏବେ ସେହି ପ୍ରତିଶ୍ରୁତି ପୂରଣ କରି ଓଡ଼ିଶାର 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମା ମାନଙ୍କ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ ସୁଭଦ୍ରା ଯୋଜନା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ପୂର୍ବରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେହି ପ୍ରତିଶ୍ରୁତି ପୂରଣ କରୁଛୁ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ଦିଆଯାଉଛି। ଏହି ଟଙ୍କା ମହିଳାମାନଙ୍କର ସ୍ୱପ୍ନ ପୂରଣ କରିବ ବୋଲି ମୋହନ ମାଝୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ରାତି ଡ୍ୟୁଟିକୁ ବାରଣ ନ କରି ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆରଜିକର ମେଡ଼ିକାଲରେ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ପରେ ପଶ୍ଚିମବଙ୍ଗ ସରକାର ନାଇଟ୍ ଡ୍ୟୁଟି ମହିଳାମାନଙ୍କ ପାଇଁ ବାରଣ କରିଛନ୍ତି। ତେଣୁ ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳାମାନେ ନାଇଟ୍ ଡ୍ୟୁଟି କରିବେ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଗଧର ମୂଲ୍ୟ ଆକାଶ ଛୁଆଁ, ଗୋଟିକର ମୂଲ୍ୟ 3 ଲକ୍ଷ ଟଙ୍କା। ଅର୍ଥାତ୍ ପାକିସ୍ତାନରେ ଏବେ ଗୋଟିଏ ଗଧ କିଣିବା ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କଂଗ୍ରେସକୁ କଡ଼ା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣେଶ ପୂଜାକୁ ନେଇ କହିଲେ ଏଭଳି କଥା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ କଂଗ୍ରେସକୁ କହିଛନ୍ତି ଯେ କଂଗ୍ରେସ ଦେଶର ବିକାଶ କରିନି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।